ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ବାଟପୁର ତପ୍ତପାଣି ଘାଟିରେ ଦୁର୍ଘଟଣା। ଲକି ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଏବଂ ଅଟୋରିକ୍ସା ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ସେମାନେ ହେଉଛନ୍ତି ସାବିତ୍ରୀ ବଡ଼ଷଣ୍ଢ ଏବଂ ଭଜରାମ ବଡ଼ଷଣ୍ଢ। ଗୁରୁତର ଭାବେ 6 ଜଣଙ୍କୁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ଏକ ଅଟୋରେ ଆକିଲି ଗାଁର 8 ଜଣ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ସେପଟେ ରାୟଗଡ଼ା ଜିଲ୍ଲା ଟିକିରି ଥାନା ଶଙ୍କରଡ଼ା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋ। ଏହି ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଜିଲ୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଗୁରୁତର ଆହତଙ୍କୁ ଟିକିରି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଚୈତି ପର୍ବ ଦେଖି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ପୋଲିସ ମୃତାହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ଝିଅକୁ ସୁରକ୍ଷା ଦେବାକୁ ଯାଇ ଆକ୍ରମଣର ଶିକାର ହେଲେ ବାପା। ଗଞ୍ଜାମ ଖଲିକୋଟ ନିର୍ମଳଝରରେ ଘଟିଛି ଏହି ଅଭାବନୀୟ ଘଟଣା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ବରପଦର ଗାଁର ଗଣେଶ ବେହେରା। ଦୁର୍ବୃତ୍ତମାନେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିବା ସହିତ ଜିଭ ମଧ୍ୟ କାଟି ଦେଇଛନ୍ତି। ତାଙ୍କୁ ପ୍ରଥମେ ଖଲିକୋଟ ଏବଂ ପରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ଗଣେଶଙ୍କ ଝିଅକୁ ଗାଁର ଜଣେ ଯୁବକ ଦୁର୍ବ୍ୟବହାର କରିଥିଲେ। ଏନେଇ ସେ ଖଲିକୋଟ ଥାନାରେ ଏତଲା ଦେଇଥିଲେ। ମାତ୍ର ଅଭିଯୋଗ ପ୍ରତ୍ୟାହାର ପାଇଁ ଅଭିଯୁକ୍ତ ଜଣକ ଚାପ ପକାଇଥିଲା। ଏଥିରେ ରାଜି ନ ହେବାରୁ ନିଜର 3 ସହଯୋଗୀଙ୍କ ସହିତ ଆସି ଅଭିଯୁକ୍ତ ଯୁବକ ଗଣେଶଙ୍କୁ ଆକ୍ରମଣ କରିଛି। ଦୋକାନ ଉପରେ ଚଢ଼ିଗଲା ଭ୍ୟାନ୍। ନୟାଗଡ଼ ନନ୍ଦୀଘୋର ନିକଟରେ ଘଟିଛି ଏହି ଦୁର୍ଘଟଣା। ଦୋକାନ ଉପରକୁ ପିକଅପ୍ ଭ୍ୟାନ୍ ଚଢ଼ିଯିବା ଫଳରେ ଦୋକାନ ମାଲିକ ସୁବାସ ସାହୁଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକମାନେ ଭ୍ୟାନ୍ର ଡ୍ରାଇଭରଙ୍କୁ ଅଟକ ରଖିବା ସହିତ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ। ସେପଟେ ନୂଆପଡ଼ା ମହୁଲଭଟା ଗାଁ ନିକଟରେ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭଦ୍ରକ ବାସୁଦେବପୁର ନୂଆଗାଁ ବଜାରରେ ଦୁର୍ଘଟଣା। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନୂଆଗାଁର ଆଦିକନ୍ଦ ମଲ୍ଲିକ ଏବଂ ଶଶିକାନ୍ତ ମଲ୍ଲିକ। ଉଭୟ ଏକ ବାଇକ୍ରେ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇଥିଲା। ପରେ ଭାଟପଡ଼ା ନିକଟରେ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲେ। ଉଭୟଙ୍କ ଗୁରୁତର ଅବସ୍ଥାରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରୁ 2 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଭୀମଭୋଇ ମେଡିକାଲ କଲେଜରେ ଶିଶୁ ଅଦଳ ବଦଳ ଘଟଣାରେ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଥାନା ଘେରାଉ କରାଯାଇଛି। ଦୋଷୀ ଡାକ୍ତର ଏବଂ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଆଦର୍ଶ ଥାନା ଘେରାଉ କରାଯାଇଥିଲା। ଏଥିସହିତ ତାଙ୍କର ଜୀବିତ ଶିଶୁଙ୍କୁ ତୁରନ୍ତ ପ୍ରଦାନ କରିବା ଲାଗି ପଙ୍କଜିନୀ ଘଡ଼ିଆ ଦାବି କରିଛନ୍ତି। ମେଡିକାଲରେ ଶିଶୁ ଅଦଳ ବଦଳ ନେଇ ଗତ 27 ତାରିଖରେ ଥାନାରେ ଏତଲା ଦିଆଯାଇଥିଲା। ବରଗଡ଼ ଜିଲ୍ଲା ପଦ୍ମପୁର ଆରଏମସି ଅଧୀନସ୍ଥ ଦହି ଗାଁରେ ହାତୀ ଉପଦ୍ରବ। ମାର୍କେଟ ୟାର୍ଡ ଭିତରକୁ 27ଟି ହାତୀ ପଶି ଧାନ ନଷ୍ଟ କରିଥିବା ନେଇ ଅଭିଯୋଗ କରାଯାଇଛି। ହାତୀମାନଙ୍କୁ ସ୍ଥାନୀୟ ଅଞ୍ଚଳବାସୀମାନେ ଭୟଭୀତ ହୋଇଥିବା ବେଳେ ବନ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣାଟି ଗତକାଲି ବିଳମ୍ବିତ ରାତିରେ ହୋଇଛି। ମାର୍କେଟ ୟାର୍ଡରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ହାତୀପଲ ଭିତରକୁ ପଶି 4 ଜଣ ଚାଷୀମାନଙ୍କ ପ୍ରାୟ 40 ବସ୍ତା ଧାନ ନଷ୍ଟ କରିଥିବା ନେଇ ଅଭିଯୋଗ ହୋଇଛି। ସେପଟେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରାଯିବାକୁ ଦାବି ହୋଇଛି। ଏଥିସହିତ ମାର୍କେଟ ୟାର୍ଡରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରିବା, ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗ ପଦକ୍ଷେପ ନେବାକୁ ଦାବି ହୋଇଛି। କୃଷକମାନଙ୍କ ଜୀବିକା ଏବଂ ଆୟ ବୃଦ୍ଧି ପାଇଁ ପ୍ରୟାସ। ଆଜି କାଳିଆ ଯୋଜନାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଯୋଗେ ମୁଖ୍ୟମନ୍ତ୍ରୀ ଯୋଜନାର ଲୋକାର୍ପଣ କରିବେ। କାଳିଆ ଯୋଜନା ପାଇଁ ଆବଶ୍ୟକ ଅର୍ଥ ଆକସ୍ମିକ ପାଣ୍ଠିରୁ ଭରଣା କରାଯିବ। ଚଳିତ ବର୍ଷ କାଳିଆ ଯୋଜନା ବାବଦକୁ ଖର୍ଚ୍ଚ କରାଯିବ 1733 କୋଟି ଟଙ୍କା। ଶୀତରେ ଥରୁଛି ସାରା ଓଡ଼ିଶା। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଜାରି ରହିଛି। ଦାରିଙ୍ଗବାଡ଼ିରେ ପାରଦ 2.8 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ 3 ଡିଗ୍ରୀ ତଳେ ତାପମାତ୍ରା ରହିଛି।
ଜିଲ୍ଲାର ଦାରିଙ୍ଗବାଡ଼ି, ବେଲଘର, ଫୁଲବାଣୀ, ବାଲିଗୁଡ଼ା ଆଦି ସ୍ଥାନରେ ତୁଷାରପାତ ହୋଇଛି। ସ୍ଥିତି ଏମିତି ହୋଇଛି ଯେ ପାଣି ବି ବରଫ ପାଲଟି ଯାଇଛି। ତୁଷାରପାତ ଯୋଗୁଁ ଗାଡ଼ି, ଗଛର ପତ୍ର ସବୁକିଛି ବରଫାବୃତ ହୋଇଯାଇଛି। ଘନ କୁହୁଡ଼ିର ଆସ୍ତରଣରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏତେ ଶୀତ ଯେ ଘରୁ ଲୋକମାନେ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ଗତ କିଛି ଦିନ ହେବ ଦାରିଙ୍ଗବାଡ଼ି ସମେତ ଜିଲ୍ଲାର ଅନ୍ୟ ଅଞ୍ଚଳରେ ଏମିତି ଶୀତ ଲାଗି ରହିଛି। ପ୍ରଚଣ୍ଡ ଶୀତରେ ଥରୁଛି ସାରା ରାଜ୍ୟ। ଏଥିରୁ ବାଦ୍ ପଡ଼ିନି ଶିଳ୍ପନଗରୀ ଝାରସୁଗୁଡ଼ା। ସଞ୍ଜ ନଇଁବା ମାତ୍ରେ ମାଡ଼ି ଆସୁଛି ପ୍ରବଳ ଥଣ୍ଡା। ସକାଳ 10ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଦେହ ମୁଣ୍ଡ ଥରାଇ ଦେଉଛି। ସପ୍ତାହେ ହେବ ଝାରସୁଗୁଡ଼ାରେ ଶୀତଲହରୀ ଜାରି ରହିଥିବା ବେଳେ ରାସ୍ତାଘାଟ ସୁନସାନ ହୋଇପଡୁଛି। ଶୀତବସ୍ତ୍ର ପିନ୍ଧି ଲୋକମାନେ ବାହାରୁଥିବା ବେଳେ ରାସ୍ତାକଡ଼ରେ ଚା ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଅନୁଗୁଳ ଜିଲ୍ଲାରେ ମଧ୍ୟ ପ୍ରବଳ ଶୀତର ଲହରୀ ଜାରି ରହିଛି। 2 ଦିନ ହେଲା ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀରୁ କମ୍ ରହୁଛି। ଫଳରେ ଶୀତରେ ଥରୁଛି ସାରା ଜିଲ୍ଲା। ସନ୍ଧ୍ୟା ହେଲେ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଦିନ ତମାମ ଖରା ହେବା ସତ୍ତ୍ୱେ ଥଣ୍ଡା ପବନ ପ୍ରବାହିତ ହେଉଛି। ବିଶେଷ କରି ଛେଣ୍ଡିପଦା, ପାଲଲହଡ଼ା, ଆଠମଲ୍ଲିକ ଅଞ୍ଚଳରେ ଅସହ୍ୟ ଶୀତରେ ଲୋକମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଏବେ ଫସଲ ଅମଳ ସମୟ ହୋଇଥିବାରୁ ଚାଷୀମାନେ ଧାନ ଖଳାକୁ ଯାଇପାରୁନାହାନ୍ତି। 30 ତାରିଖରେ ତାପମାତ୍ରା 5.6 ଡିଗ୍ରୀ ଥିଲା। ଆଜି ମଧ୍ୟ ସମାନ ପରିସ୍ଥିତି ରହିଛି। ଆଗାମୀ ଦିନେ 2 ଦିନ ଆହୁରି କମିବାର ସମ୍ଭାବନା ଥିବାରୁ ଶୀତ ବଢ଼ିବ ବୋଲି ଅନୁମାନ କରାଯାଉଛି। ସକାଳୁ ପ୍ରବଳ କାକର ପଡୁଛି, ତେଣୁ ବାହାରକୁ ବାହାରିଲେ ପୋଷାକ ଓଦା ହୋଇଯାଉଛି। ସାରା ଜିଲ୍ଲା ଏବେ ଅତିଶୟ ଥଣ୍ଡାରେ ଥରୁଛି। ପ୍ରଚଣ୍ଡ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ। ଖାଲି ମଣିଷ କାହିଁକି, ପଶୁପକ୍ଷୀ ମଧ୍ୟ ଥଣ୍ଡାର ଶିକାର ହେଉଛନ୍ତି। କଟକ ସହରରେ ରାତିରେ ପାରଦ 10ରୁ 12 ଡିଗ୍ରୀ ତଳକୁ ଖସି ଆସୁଛି। ସହରବାସୀ ଥରୁଛନ୍ତି ଜାଡୁଆ ଶୀତରେ। ସେହିପରି ମଧୁସୂଦନ ନଗରଠାରେ ଥିବା ହରିଣ ପାର୍କରେ ଥିବା 150ରୁ ଅଧିକ ହରିଣ ଥଣ୍ଡାରେ ବେଶ୍ କଲବଲ ହେଉଛନ୍ତି। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଏବେଠୁ ଆରମ୍ଭ ହୋଇଗଲାଣି ଗହଳି। ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଏବଂ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟିବାରେ ଲାଗିଛି। ନୂଆବର୍ଷରେ ଜିରୋ ନାଇଟ୍ ସେଲିବ୍ରେସନ ସହିତ ବର୍ଷ ଆରମ୍ଭରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ପୁରୀରେ ପାଖାପାଖି 4 ଲକ୍ଷ ଭକ୍ତଙ୍କ ଆଗମନ ହେବ ବୋଲି ପ୍ରଶାସନ ପକ୍ଷରୁ ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ନୀତିକାନ୍ତିଠାରୁ ଆରମ୍ଭ କରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହିତ ବ୍ୟାରିକେଡ୍ ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବେ ଭକ୍ତ। ସେହିପରି ଆସନ୍ତାକାଲିଠାରୁ ଟିକେଟ୍ ଦର୍ଶନ ବ୍ୟବସ୍ଥା ଥିବାରୁ ସେଥିପାଇଁ ପଦକ୍ଷେପ ମଧ୍ୟ ନିଆଯାଇଛି। ସମୁଦ୍ର ସ୍ନାନ ବେଳେ ଅଘଟଣ ଏଡ଼ାଇବା ଲାଗି ଲାଇଫ୍ ଗାର୍ଡଙ୍କୁ ମୁତୟନ କରାଯିବ। ଭିଡ଼କୁ ଦୃଷ୍ଟିରେ ରଖି ସମୁଦ୍ର କୂଳ ଏବଂ ମନ୍ଦିରରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଏହା ପୂର୍ବରୁ ଅଗ୍ନିଶମ ବିଭାଗ ପକ୍ଷରୁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ତାରକା ହୋଟେଲ, କ୍ଲବରେ ମାରାଥନ ଯାଞ୍ଚ କରାଯାଇଛି। ରାଜଧାନୀରେ 33ଟି ହୋଟେଲ ଏବଂ କ୍ଲବରେ ଯାଞ୍ଚ କରାଯାଇଛି। ଯାଞ୍ଚ ବେଳେ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ନିଆଁରୁ ବର୍ତ୍ତିବା ପାଇଁ ଷ୍ଟେଜ ସହିତ ଲୋକମାନେ ବସିବା ସ୍ଥାନରେ ଖାଲି ଜାଗା ରହିବ। ଅଗ୍ନି ନିର୍ବାପକ ଯନ୍ତ୍ର ସହିତ କପଡ଼ା ୱାଲରେ କେମିକାଲ ଲଗାଯିବ। ଏଥିସହିତ ଲୋକମାନଙ୍କ ସୁରକ୍ଷା ପାଇଁ ନିୟୋଜିତ ରହିବେ ସୁରକ୍ଷାକର୍ମୀ। ଏଥିରେ ଖିଲାପ କଲେ କାର୍ଯ୍ୟକ୍ରମ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛି ଅଗ୍ନିଶମ ବିଭାଗ। ସେହିପରି କଟକର ବିଭିନ୍ନ ହୋଟେଲ ଏବଂ କ୍ଲବରେ ଯାଞ୍ଚ କରିଛି ଅଗ୍ନିଶମ ବିଭାଗ। ନୂଆବର୍ଷ ସେଲିବ୍ରେସନ ସମୟରେ ଅଗ୍ନିକାଣ୍ଡ ଜନିତ ଅଘଟଣ ରୋକିବା ପାଇଁ ଏଭଳି ଆଗୁଆ ପଦକ୍ଷେପ ନେଇଛି ଅଗ୍ନିଶମ ବିଭାଗ। ଏଥିସହିତ ଆସନ୍ତାକାଲି ଅପରାହ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଆୟୋଜକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ନ କଲେ ଆୟୋଜକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟମାନଙ୍କ ଭଳି ଓଡ଼ିଶା ପୋଲିସ ମଧ୍ୟ 18ର ସମୀକ୍ଷା କରିବା ସହିତ ନୂଆବର୍ଷ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହେଉଛି। ମାଓ ଦମନ, ଅପରାଧ ନିୟନ୍ତ୍ରଣ ଏବଂ ପୋଲିସ ଆଧୁନିକୀକରଣଠାରୁ ସାଧାରଣ ନିର୍ବାଚନ ସବୁ ପାଇଁ ପ୍ରସ୍ତୁତି କରିଛି ସ୍ୱତନ୍ତ୍ର ରୋଡ୍ମ୍ୟାପ୍। ପୋଲିସ ଡିଜି କହିଛନ୍ତି, 2018ରେ ପୋଲିସ ଗୁଳିରେ 19 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଗିରଫ ହୋଇଛନ୍ତି 39 ଜଣ। ଆଉ 2019 ମାଓବାଦୀଙ୍କ ବିନାଶର ବର୍ଷ ହେବ।
ମାଓ ମୁକାବିଲା ପାଇଁ କୋରାପୁଟରେ ସ୍ଥାୟୀ ଭାବରେ ବିଏସ୍ଏଫ୍ର ସ୍ୱତନ୍ତ୍ର ହେଲିକପ୍ଟର ନିୟୋଜିତ କରାଯିବ। ଆକାଶମାର୍ଗରୁ ମାଓବାଦୀଙ୍କ ଉପରେ ନଜର ରଖିବ 3ଟି ଡ୍ରୋନ୍। କୋବ୍ରା ୟୁନିଟ୍କୁ ମଧ୍ୟ ପୁଣି ଥରେ ଅପରେସନରେ ନିୟୋଜିତ କରାଯିବ। ଆଉ କିଛି ସମୟ ପରେ ଆରମ୍ଭ ହେବ ନୂଆବର୍ଷ 2019। ଆଜି ବର୍ଷର ଶେଷ ସୂର୍ଯ୍ୟୋଦୟ ଦେଖିବା ପାଇଁ ବେଳାଭୂମିରେ ଥିଲା ବେଶ୍ ଗହଳି। ଭୋରୁ ଦର୍ଶନାର୍ଥୀ ଏବଂ ପର୍ଯ୍ୟଟକମାନେ ସମୁଦ୍ର ସ୍ନାନ କରିବା ସହିତ ସୂର୍ଯ୍ୟଙ୍କୁ ଦର୍ଶନ କରିଥିଲେ। ବିଜେପିରେ ଯୋଗ ଦେଇଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି ସମର୍ଥକ। ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ଜେଜେ ତଥା ବାଲୁଦ ପଞ୍ଚାୟତର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜୟରାମ ଦାସ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ଦଶପଲ୍ଲାର 2 ଜଣ ଶିକ୍ଷାବିତ୍ ଏବଂ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ବହୁ ବିଜେଡି ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସମସ୍ତେ ଦଳରେ ସାମିଲ ହୋଇଛନ୍ତି। ପୁରୀ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ବୈଠକ ପିପିଲି ସାତଶଙ୍ଖଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ପ୍ରଧାନ ଯୋଗ ଦେଇଥିଲେ। ଶତାଧିକ କୃଷକ ଏକାଠି ହୋଇ ଚାଷୀମାନଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ। ବିଶେଷ କରି ଚାଷୀମାନେ ସେମାନଙ୍କର ଉତ୍ପାଦିତ ଶସ୍ୟର ପ୍ରକୃତ ମୂଲ୍ୟ ନ ପାଇବା, ପୁରୀ ଜିଲ୍ଲାର ଅଧିକାଂଶ ମଣ୍ଡି ଏପର୍ଯ୍ୟନ୍ତ ନ ଖୋଲିବା, ଯେଉଁ ମଣ୍ଡି ଖୋଲିଛି ଚାଷୀ ଧାନ ବିକ୍ରି କରି ଅର୍ଥ ପାଇଁ 24 ଘଣ୍ଟା ବଦଳରେ ଏକ ସପ୍ତାହ ପାଉଛି ବୋଲି ବିଜେପି କୃଷକ ମୋର୍ଚ୍ଚା ଅଭିଯୋଗ କରିଛି। ଚାଷୀ କିଭଳି ତାର ହକ୍ରୁ ବଞ୍ଚିତ ନ ହୁଏ, ସେଥିପାଇଁ ଆସନ୍ତା 5 ତାରିଖ ଦିନ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବାର ଧମକ ଦେଇଛି ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା। କେବଳ ପୁରୀ ଜିଲ୍ଲା ନୁହେଁ, ଚାଷୀର ହକ୍ ପାଇଁ ରାଜ୍ୟବ୍ୟାପୀ ମଧ୍ୟ ଆନ୍ଦୋଳନ କରାଯିବ ବୋଲି କହିଛି ବିଜେପି କୃଷକ ମୋର୍ଚ୍ଚା। ସର୍ବନିମ୍ନ ଗ୍ରେଡ୍ ପେ 2800 କରିବା, ଶିକ୍ଷା ସହାୟକଙ୍କ ମୂଳ ଦରମାର 25% ବୃଦ୍ଧି ଦାବି କରିଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ପୂର୍ବରୁ ଏନେଇ ସଂଘ ଆନ୍ଦୋଳନ କରିଥିଲା। ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ତତ୍ସହିତ ପୂର୍ବରୁ ଘୋଷଣା ହୋଇଥିବା କ୍ୟାଡର ନେଇ ବିଜ୍ଞପ୍ତି ପ୍ରକାଶ କରୁନାହାନ୍ତି ରାଜ୍ୟ ସରକାର। ଏଥିସହିତ ଶିକ୍ଷା ଅଧିକାର ଆଇନ 2010 ଲାଗୁ କରିବା, ଶିକ୍ଷକମାନଙ୍କୁ ଅଣଶିକ୍ଷା କାର୍ଯ୍ୟରୁ ମୁକ୍ତ ନ କଲେ ଆସନ୍ତା ବିଧାନସଭା ଅଧିବେଶନରେ ଆନ୍ଦୋଳନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କ ଦୁଃଖ ଦିନକୁ ଦିନ ବଢ଼ିବାରେ ଲାଗିଛି। ତିତଲି ପରେ ପେଥାଇ ଏବଂ ତାପରେ ପୁଣି ଅଦିନିଆ ବର୍ଷା ଚାଷୀମାନଙ୍କ ଆଖିରୁ ଯେମିତି ନିଦ ହଜାଇ ଦେଇଛି। ଏଭଳି ପରିସ୍ଥିତିରେ ଏବେ ଧାନ ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ସବୁ ସ୍ଥାନରେ ମଣ୍ଡି ଖୋଲାଯାଇ ନାହିଁ। ଯେଉଁ ସ୍ଥାନରେ ମଣ୍ଡି ଖୋଲାଯାଇଛି, ସେଠି ଏଫ୍ଏକ୍ୟୁ ମାନର ଧାନ ସହିତ ବସ୍ତାରେ ଅଧିକ ଧାନ ଦାବି କରୁଛନ୍ତି ମିଲର। ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ପାଇଁ ଦାବି ହୋଇଛି। ସତ୍ୟବାଦୀ ବ୍ଲକ ଆଦର୍ଶ ଗ୍ରାମ ନୂଆ ଗାଁରେ ଉଜ୍ଜ୍ୱଳା ସାନିଟାରୀ ନାପକିନ୍ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଏହାକୁ ସ୍ୱାଦ ସଂଗଠନର ସମ୍ପାଦିକା ବୀଣାପାଣି ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଗାଁରେ ଥିବା ଜନସେବା କେନ୍ଦ୍ରରେ 3 ଲକ୍ଷ ଟଙ୍କା ବ୍ୟୟରେ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଏକ ନାପକିନ୍ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ବିଜେପି ସଭାନେତ୍ରୀ ଜ୍ୟୋତି ମହାପାତ୍ର, ବ୍ଲକ ସଂଯୋଜିକା ଲାଙ୍ଗା ବାରିକ, ଜିଲ୍ଲା ଉଜ୍ଜ୍ୱଳା ସଂଯୋଜିକା ମଧୁସ୍ମିତା ମହାପାତ୍ର, ଶ୍ରୀକାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସ୍କୁଲ ଜମିକୁ ନେଇ ଉଠିଛି ବିବାଦ। ଜିଲ୍ଲା ସ୍କୁଲ ଅଧୀନରେ ଥିବା କିଛି ଜମି ଉପରେ ପ୍ରଶାସନ ପକ୍ଷରୁ ଏକ ମିନି ଷ୍ଟାଡିୟମ ତିଆରି କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ଏହାକୁ ବିରୋଧ କରିଛନ୍ତି ବାଲେଶ୍ୱର ସିଭିଲ ସୋସାଇଟି ସମେତ ଅନେକ ସଂଗଠନ ଏବଂ ପୁରାତନ ଛାତ୍ର। ଭଦ୍ରକରେ ପଞ୍ଚମ ଥର ବିଶ୍ୱ ବିଶ୍ରାମ ଦିବସ ପାଳିତ ହୋଇଯାଇଛି। ଭଦ୍ରକରୁ ଆରମ୍ଭ ହୋଇଥିବା ବିଶ୍ୱ ବିଶ୍ରାମ ଦିବସ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ ହୋଇଛି। ଆଜି ଏହି ପରିପ୍ରେକ୍ଷୀରେ ଭଦ୍ରକ ନୂଆସାହି ହରିଜନ ସାହିରେ ନିରାଡମ୍ବର ଭାବରେ ଏହି ଦିବସକୁ ପାଳନ କରାଯାଇଛି। ଜାନୁଆରୀ 5ରୁ 9 ତାରିଖ ପର୍ଯ୍ୟନ୍ତ ପୁରୀରେ ଆରମ୍ଭ ହେବ 24ତମ ଗ୍ଲୋରି ଫେଷ୍ଟିଭାଲ। ତ ଏହି ଫେଷ୍ଟିଭାଲରେ ଅନେକ କିଛି ଅଂଶଗ୍ରହଣ କରିବେ। ଜାତୀୟ ଯୁବ ସଂଗତି କେନ୍ଦ୍ର ପକ୍ଷରୁ ଆୟୋଜିତ ଏହି ଆନ୍ତଃ ବିଶ୍ୱବିଦ୍ୟାଳୟ ସାଂସ୍କୃତିକ ମହୋତ୍ସବରେ ଦେଶର ବିଭିନ୍ନ ପ୍ରାନ୍ତରୁ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିବେ। ଜାତୀୟ ସ୍ତରୀୟ ଏହି ଗ୍ଲୋରି ଫେଷ୍ଟର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଥିବା ବେଳେ ବ୍ରୋଚରର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ବାହାରର 20ଟି ବିଶ୍ୱବିଦ୍ୟାଳୟର 500 ଛାତ୍ରଛାତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସର୍ବଶ୍ରେଷ୍ଠ ବିବେଚିତ ଛାତ୍ରୀମାନଙ୍କୁ ଗ୍ଲୋରି କୁଇନ୍ ଉପାଧିରେ ଭୂଷିତ କରାଯିବ। ବେଳାଭୂମିରେ ହେବାକୁ ଥିବା କାର୍ଯ୍ୟକ୍ରମରେ ମୁମ୍ବାଇର ପ୍ରଚ୍ଛଦପଟ ଗାୟକ ଗୀତ ସାଗର ଏବଂ ଗ୍ରୁପ୍ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବିରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସାରା ଦେଶରେ ଆରମ୍ଭ ହୋଇଛି ଜନସଚେତନତା ଆନ୍ଦୋଳନ। ଏହି କ୍ରମରେ ରାଉରକେଲାରେ ବିଶାଳ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଛି। ଏହି ସମ୍ମିଳନୀରେ ହରିଦ୍ୱାର, ଅଯୋଧ୍ୟା ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ଥମାନେ ଯୋଗଦେଇ ରାମ ମନ୍ଦିର ନିର୍ମାଣ ପାଇଁ ଜନସମର୍ଥନ ଲୋଡ଼ିଥିଲେ। ଆୟୋଜିତ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଅମରଙ୍ଗ ବୈତରଣୀ ନଦୀଘାଟରେ ନିଆରା ଦାମୋଦର ପର୍ବ। ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର ଆଦିବାସୀ ନଦୀରେ ସ୍ନାନ କରି ଅସ୍ଥି ବିସର୍ଜନ କରିବା ସହିତ ସମୂହ ଶୁଦ୍ଧିକ୍ରିୟା କରିଛନ୍ତି। ପରମ୍ପରା ଅନୁଯାୟୀ ଆଦିବାସୀମାନେ ମୁଣ୍ଡ ଉପରେ ସୁସଜ୍ଜିତ ଛତା ସହିତ ପାରମ୍ପରିକ ନୃତ୍ୟ ଗୀତ କରି ନଦୀ କୂଳରେ ପହଞ୍ଚିଛନ୍ତି। ନଦୀ କୂଳରେ ପହଞ୍ଚି ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଲଣ୍ଡା ହୋଇଥାନ୍ତି। ନଦୀରେ ବୁଡ଼ ପକାଇବା ପରେ ଆରମ୍ଭ ହୁଏ ଶୁଦ୍ଧିକ୍ରିୟା। ପିଣ୍ଡଦାନ ପାଇଁ ସେମାନେ ପ୍ରଥମେ ନଦୀ କୂଳରେ ଶାଳଗଛ ସ୍ଥାପନ କରନ୍ତି। ଶାଳଗଛ ମୂଳରେ ହିଁ ଶୁଦ୍ଧିକ୍ରିୟା କରାଯାଇଥାଏ। ସେହିପରି ଅସ୍ଥି ବିସର୍ଜନ ଉପରେ ନୂତନ ବସ୍ତ୍ର ପରିଧାନ ପରେ ନୂଆ କରି ରନ୍ଧାଯାଇଥିବା ହାଣ୍ଡିଆକୁ ସମସ୍ତେ ଏକତ୍ର ବସି ପିଅନ୍ତି। ମକର ସଂକ୍ରାନ୍ତି ପୂର୍ବରୁ ମୃତ ଆତ୍ମୀୟ ସ୍ୱଜନଙ୍କ ଶୁଦ୍ଧିକ୍ରିୟା କରିବା ଏଠାକାର ଏକ ପରମ୍ପରା। ଶେଷ ହୋଇଛି ରାୟଗଡ଼ା ଜିଲ୍ଲାର ଗଣପର୍ବ ଚୈତି 2018। ଏହି ମହୋତ୍ସବର ଶେଷ ସନ୍ଧ୍ୟା ଥିଲା ବେଶ୍ ମନୋରମ। କଳାକାରମାନେ ମୁକ୍ତାକାଶ ରଙ୍ଗମଞ୍ଚରେ ଗୋଟିଏ ପରେ ଗୋଟିଏ କଳା ପ୍ରଦର୍ଶନ କରି ଦର୍ଶକମାନଙ୍କ ମନ ଜିଣିଥିଲେ। ବିଶେଷ ଆକର୍ଷଣ ସାଜିଥିଲେ ରାୟଗଡ଼ା ଜିଲ୍ଲାପାଳ ଗୁହାପୁରମ ତାପସ କୁମାର। କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ଜିଲ୍ଲାପାଳ ଖୋଦ୍ ନିଜେ ମଞ୍ଚରେ ପରିବେଷଣ କରିଥିଲେ ଦେଶାତ୍ମବୋଧ ସଙ୍ଗୀତ। 5 ଦିନ ଧରି ଆୟୋଜିତ ଏହି ମହୋତ୍ସବରେ ଯୋଗ ଦେଇଥିଲେ 60,000ରୁ ଅଧିକ ଦର୍ଶକ। ଏହି ଅବସରରେ ଅନ୍ତର୍ଜାତୀୟ କରାଟେକା ଏଲ୍ ରମେଶ କୁମାରଙ୍କୁ 2018 ଚୈତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଜି ରାଜ୍ୟସଭାରେ ଆଗତ ହେବ ସଂଶୋଧିତ ଟ୍ରିପୁଲ ତଲାକ ବିଲ୍। ତେବେ ଆଜି ଗୃହ ଆରମ୍ଭରୁ ହିଁ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରାଜ୍ୟସଭା ମୁଲତବୀ ହୋଇଛି। ରାଜ୍ୟସଭାରେ ବିଲ୍ ପାସ୍ କରାଇବା ମୋଦି ସରକାରଙ୍କ ପକ୍ଷେ ସହଜ ହେବ ନାହିଁ। ସଂଖ୍ୟା ଦୃଷ୍ଟିରୁ ସରକାରଙ୍କ ପାଖରେ ବହୁମତ ନାହିଁ। ରାଜ୍ୟସଭାରେ ଉପସ୍ଥିତ 224 ସାଂସଦଙ୍କ ମଧ୍ୟରୁ ବିଜେପିରେ ଅଛନ୍ତି 73 ଜଣ। ତେବେ ଅନ୍ୟ ଦଳର ସହଯୋଗୀ ସାଂସଦଙ୍କୁ ମିଶାଇଲେ ବିଜେପିର ପାଖରେ ମୋଟ 98 ସାଂସଦଙ୍କ ସମର୍ଥନ ରହିଛି। ମାତ୍ର ତଲାକ ବିଲ୍ ବିପକ୍ଷରେ ରହିଛନ୍ତି 135 ଜଣ ସାଂସଦ। ଏହାକୁ ନଜରରେ ରଖି ବିଜେପି ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ବିଜେପିର ସମସ୍ତ ସାଂସଦ ସଂସଦରେ ଉପସ୍ଥିତ ରହିବା ପାଇଁ ଜାରି ହୋଇଛି ହ୍ୱିପ୍। ବିଲ୍ର ବର୍ତ୍ତମାନ ସ୍ୱରୂପକୁ କଂଗ୍ରେସ ବିରୋଧ କରୁଛି। ଏଣୁ ବିଲ୍କୁ ରାଜ୍ୟସଭାରେ ପାସ୍ କରାଇ ଦିଆଯିବ ନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। 10ଟି ଦଳ ଏହି ବିଲ୍କୁ ବିରୋଧ କରୁଛନ୍ତି। ଗତ 27 ତାରିଖରେ ଲୋକସଭାରେ ଏହି ବିଲ୍ ପାସ୍ ହୋଇଥିଲା। ଲୋକସଭାରେ ବିଲ୍ ସମର୍ଥନରେ 245 ଏବଂ ବିପକ୍ଷରେ 11ଟି ଭୋଟ ମିଳିଥିଲା। ସର୍ବଶେଷ ହେଉଛି ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।